କେନ୍ଦୁଝର ଜିଲ୍ଲାର ଆଶା ଦିଦିମାନଙ୍କୁ ସଂଗଠିତ ହେବାର ଆଜି କେନ୍ଦୁଝର ଜିଲ୍ଲାର ସବୁ ଅଞ୍ଚଳରେ ଦେଖିବାକୁ ମିଳିଛି। ସରକାରଙ୍କ ଦ୍ୱାରା ଅବହେଳିତ, ନିଷ୍ପେଷିତ ହୋଇଥିବା ଆଶା ଦିଦି ଏକଜୁଟ ହେବାକୁ ଲାଗିଛନ୍ତି, ଯାହାଦ୍ୱାରା ଆଜି ସରକାରଙ୍କୁ ଏକତ୍ରିତ ହୋଇ ଚେତାବନୀ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଆଶା ଦିଦି। ଆଜି ସାହାରପଡ଼ା ବ୍ଲକର ଆଶା ଦିଦିମାନେ ମିଳିତ ବୈଠକ କରି ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁପ୍ରାଣିତ ହୋଇ ସାହାରପଡ଼ାଠାରେ କେନ୍ଦୁଝର ଜିଲ୍ଲାର ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଜିଲ୍ଲା ସଭାନେତ୍ରୀ ମାନନୀୟା ପ୍ରମିଳା ମହାନ୍ତଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆଶା ଦିଦିଙ୍କ ଯେତେ ପ୍ରକାର ସମସ୍ୟାରେ ଘାଣ୍ଟି ହେଉଛନ୍ତି, ତାକୁ କିପରି ସମାଧାନ କରାଯାଇପାରିବ ତାହା ଆଲୋଚନା ହୋଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ମାନନୀୟ ଡାକ୍ତର ମହାନ୍ତ, ଜିଲ୍ଲା ସମ୍ପାଦକ ମାନନୀୟ ବାବୁଲାଲ ମହାନ୍ତ, କାର୍ଯ୍ୟକାରୀ ସମ୍ପାଦକ ମାନନୀୟ ଦୁଲାଲ ସୁରେନ, ଜିଲ୍ଲା ସଭାନେତ୍ରୀ ବୀଣାପାଣି ବେହେରା, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା ଧରିତ୍ରୀ ବାରିକ, ଜିଲ୍ଲା ସମ୍ପାଦିକା ବିଶାଖା ମହାନ୍ତ ଯୋଗ ଦେଇଥିଲେ। ନୂତନ ବ୍ଲକ କମିଟି ମଧ୍ୟ ଗଠନ କରାଯାଇଥିଲା। ନୂତନ ଭାବେ ନିର୍ବାଚିତ ହୋଇଛନ୍ତି ସଭାନେତ୍ରୀ ବିନତୀ ମହାନ୍ତ, ସମ୍ପାଦିକା ରୀନା ମହାନ୍ତ, କୋଷାଧ୍ୟକ୍ଷ ସୁଷମା ମହାରଣା, କାର୍ଯ୍ୟକାରୀ ସଭାନେତ୍ରୀ ଉତ୍କଳିକା ମହାନ୍ତ, ସଂଗଠନର ସମ୍ପାଦିକା ଉର୍ମିଳା ମହାନ୍ତ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିନତୀ ମହାନ୍ତ, ସାରପଡ଼ା ବ୍ଲକ, ଜିଲ୍ଲା କେନ୍ଦୁଝର।
ଆଚ୍ଛା, ଆଜି ମୁଁ ଦେଖିଲି ଏଠି ଆପଣଙ୍କର ନିର୍ବାଚନ ପ୍ରକ୍ରିୟା ଚାଲିଥିଲା। ଏଇ ନିର୍ବାଚିତ ପ୍ରକ୍ରିୟାରେ ଆପଣଙ୍କୁ ସଭାନେତ୍ରୀ ଭାବରେ ଆମର ସାହାରପଡ଼ା ବ୍ଲକରେ ଆପଣଙ୍କୁ ଦାୟିତ୍ୱ ଦିଆହେଲା ବୋଲି ମୁଁ ଶୁଣିବାକୁ ପାଇଲି। ତ ଏଥିରେ ଆପଣଙ୍କର ଯେଉଁ ସଭାନେତ୍ରୀ ଦାୟିତ୍ୱ ଆପଣ ପାଇଲେ, ଏଥିରେ ଆପଣ ଏକମତ ଅଛନ୍ତି ତ?
ଅଛି।
ତ ଯଦି ଆପଣ ସଭାନେତ୍ରୀ ଦାୟିତ୍ୱ ନେଲେ, ଆଜି ଆମର ଯେଉଁ ଆଶା ଭଉଣୀମାନେ ଅଛନ୍ତି, ତାଙ୍କର କେମିତି ଦାୟିତ୍ୱ ଆପଣ ତୁଲେଇବେ? ଭାରତୀୟ ମଜଦୁର ସଂଘ ଦ୍ୱାରା ଯେହେତୁ ଆପଣ ଅନୁପ୍ରାଣିତ ହୋଇଛନ୍ତି, ଆପଣଙ୍କର ଆଶା ସଂଗଠନ ଯାହା ଯାହା ସମସ୍ୟା ରହିବ, ଆପଣ ଏଥିରେ ଆମର ଭାରତୀୟ ମଜଦୁର ସଂଘର ଯିଏ ଆମର ପଦାଧିକାରୀ ଅଛନ୍ତି, ତାଙ୍କୁ ଆପଣ ସୂଚନା ଦେବେ।
ଆଜ୍ଞା।
ଠିକ୍ ତ?
ଆଜ୍ଞା।
ଆପଣଙ୍କ ପରିଚୟ?
ମୁଁ ରୀନା ମଞ୍ଜରୀ ମହାନ୍ତ, ବ୍ଲକ ସାହାରପଡ଼ା, ଡିଷ୍ଟ୍ରିକ୍ଟ କେଉଁଝର। ଆଉ ଆମେ 2006 ମସିହାରୁ ଆଶାକର୍ମୀ ଭାବରେ କାମ କରି ଆସୁଛୁ।
ଯଦି 2006 ମସିହାରେ ଆପଣ କାମ କରି ଆସୁଛନ୍ତି ଆଶା କର୍ମୀ ଭାବରେ, କିନ୍ତୁ ଆଜି ଯେଉଁ ଏଠି ଦେଖିଲି ମୁଁ, ଆପଣ ଯେଉଁ ସଂଗଠିତ ହେଇଛନ୍ତି, ଏତେ ସଂଖ୍ୟାରେ ବୈଠକ କରିଥିଲେ ବୋଲି ମୁଁ ଜାଣିବାକୁ ପାଇଲି, ତ ତା'ର ବୈଠକର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ତ ଆମେ ହେଉଛି ମଜଦୁର ସଂଘର, ଭାରତୀୟ ମଜଦୁର ସଂଘରୁ ଅନୁପ୍ରାଣିତ ହୋଇ ଆଜି ସେ ସଭ୍ୟ ମାନେ ପଦ ଗ୍ରହଣ କଲୁ। ସେଇଥିପାଇଁ ଆମେ ଏକତ୍ରିତ ହୋଇଛୁ।
କେତେ ସଂଖ୍ୟାରେ ଆପଣଙ୍କର ସାହାରପଡ଼ା ବ୍ଲକରେ ଆଗରୁ କର୍ମଚାରୀ ଥିଲେ, ଯେଉଁ କି ଆଶା କର୍ମଚାରୀ?
126 ଜଣ ଅଛନ୍ତି।
ଆଚ୍ଛା, ଆଜି 126 ଜଣ ଯାକ ସଭ୍ୟ ପଦ ଗ୍ରହଣ କରିଛନ୍ତି?
ଆଜ୍ଞା।
ଧନ୍ୟବାଦ।
ମୁଁ ରୀତାରାଣୀ ଘଣା ଆଉ ସାରପଡ଼ା ବ୍ଲକ, ଡିଷ୍ଟ୍ରିକ୍ଟ କେଉଁଝର।
ଆଚ୍ଛା, ଆଜି ଯେଉଁ ଏଠି ଦେଖିଲି ଆପଣଙ୍କର ବୈଠକ ଚାଲିଥିଲା, କେଉଁଥିପାଇଁ ବୈଠକ କରୁଥିଲେ?
ଏଇଟା ଆମେ ଆଜି ମାନେ ସମସ୍ତେ ଏକତ୍ରିତ ହେଲୁ କି ମଜଦୁର ଓଡ଼ିଶା ଭାରତୀୟ ମଜଦୁର ସଂଘରେ ମିଶିବା ପାଇଁକା। ଆଉ ଆଜି ଆମେ ସଭ୍ୟ ପଦର ଗ୍ରହଣ କଲୁ। ଆଉ ମୋତେ ଆମ ସେକ୍ଟରର
ସେକ୍ଟର ଲିଡର ହିସାବରେ ରଖିଛନ୍ତି?
ହିସାବରେ ରଖିଛନ୍ତି ଆଜ୍ଞା।
ମୋ ନାଁ ଉତ୍କଳିକା ମହାନ୍ତ।
ଆପଣ କ'ଣ ଅଛନ୍ତି?
ଇଏର କାର୍ଯ୍ୟକାରୀ ସଭାପତି, ମଜଦୁର ମହାସଂଘର କାର୍ଯ୍ୟକାରୀ ସଭାପତି।
ଆଜି ଆପଣଙ୍କର ଯେଉଁ ଦାୟିତ୍ୱ ଅର୍ପଣ କରାଗଲା ସାହାରପଡ଼ା ବ୍ଲକର, ଯେହେତୁ କାର୍ଯ୍ୟକାରୀ ସଭାପତି ଦୃଷ୍ଟିରୁ ଆପଣଙ୍କର ମନ୍ତବ୍ୟ କ'ଣ ରହୁଛି? ଠିକ୍ ଭାବରେ ଆପଣ କାମ ତୁଲେଇ ପାରିବେ?
ଆଜ୍ଞା।
ଝୁମ୍ପୁରାରୁ ବାବୁଲାଲ ମହାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।